Hello students, welcome to my YouTube channel. ଆଜି ଆମେ +3 ଫୋର୍ଥ ସେମିଷ୍ଟର ଯେଉଁ ଆମର ଓଡ଼ିଆ ଇଲେକ୍ଟିଭ୍ ଦେଇଛି ସାହିତ୍ୟ, ସେଠି ଗୋଟେ ବିଷୟ, ଆମର ବିଷୟ ବୋଲି ଗୋଟେ ଗଳ୍ପ ଅଛି। ସେଇ ଗଳ୍ପ ନାଁ ହେଉଛି ଶିକାର। ସେଇ ବିଷୟଟି ଆମେ ସେଇ ଗଳ୍ପଟି ଆଜି ଆମେ ପଢ଼ିବା। ହେଲା, ବହୁତ ଭଲ ଗଳ୍ପ ଗୋଟେ ଅଛି, ଲେଖିଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କବି ପରିଚୟଟା ତୁମେ ନିଜେ ପଢ଼ିଥିବ। ହେଲା, ଡାଇରେକ୍ଟ ଆମେ ବିଷୟଟା ଆଲୋଚନା କରିବା। ହେଲା, କ'ଣ ଦେଇଛି ଗଳ୍ପର ସାର କଥା ଏଠି ଦେଇଛି, ଏଠୁ ପଢ଼ିବା। ଆଦିବାସୀ ଜଙ୍ଗଲୀ ଘିନୁଆ ଜଣେ ଶିକାରୀ। ନିଜ ହାତ ତିଆରି ଧନୁଶର ଧରି ମାଇଲି ଦୂରରୁ ସେ ଲକ୍ଷ୍ୟଭେଦ କରିପାରେ। ଧନୁଶର ସାହାଯ୍ୟରେ ସେ ଅନେକ ଜଙ୍ଗଲୀ ପଶୁ, ହରିଣ, ସମ୍ବର, ବାରହା, ଭାଲୁ ଓ ଚିତାବାଘଙ୍କୁ ମଧ୍ୟ ସେ ମାରିଛି। ବୁଝୁଛି ତ? ଏବଂ କ'ଣ କୁହାଯାଇଛି ନା, କେତେ ମହାବଳ ବାଘଙ୍କୁ ମାରି ସେ ଡେପ୍ୟୁଟି କମିଶନରଙ୍କ ପାଖରୁ କ'ଣ ପୁରସ୍କାର ମଧ୍ୟ ସେ ପାଇଛି। ଦିନେ ଭୋରୁ ଘିନୁଆ ଅଦ୍ଭୁତ ଏକ ଶିକାର ଧରି ଡେପୁଟି କମିଶନରଙ୍କ ବଙ୍ଗଳାରେ ପହଞ୍ଚିଲା। କିଏ ଶିକାର ବୋଲି ଅର୍ଦ୍ଦଳିର ବାରମ୍ବାର ପ୍ରଶ୍ନରେ ଘିନୁଆ କୌଣସି ଉତ୍ତର ନ ଦେଇ ବରଂ ଉଲ୍ଲସିତ ହୋଇଛି। ଅର୍ଦ୍ଦଳିର ଉତ୍ସୁକତାକୁ ଲକ୍ଷ୍ୟ କରି ଘିନୁଆ ଶେଷରେ ଉତ୍ତର ଦେଇଛି, ଏକ ମସ୍ତବଡ଼ ଜାନୁଆରକୁ ସେ ଶିକାର କରିଛି ବୋଲି। ବୁଝୁଛ ତ? ବାହାରେ ପାଟିତୁଣ୍ଡ ଶୁଣି ସାହେବ ବାହାରି ଆସି ଶିକାର ଦେଖିବାକୁ ଆଗ୍ରହ ପ୍ରକାଶ କରିବା ଘିନୁଆ ଗାମୁଛା ଭିତରେ ଏକ ସଜ କଟା ହେଇଥିବା ମଣିଷ ମୁଣ୍ଡକୁ ଦେଖାଇଲା। ହେଲା, ତାପରେ ଦେଖି ସାରି ସେ ତାକୁ କ'ଣ ବକ୍ସିସ୍ ମାଗିଲା। ସାହେବ ମଣିଷ କଟା ମୁଣ୍ଡ ଦେଖି ଭୟଭୀତ ହେଲେ, ମାତ୍ର ପ୍ରକୃତିସ୍ଥ ଭାବରେ ସେ ପୁଣି ଥରେ ଭିତରକୁ ଗଲେ, ମାନେ ଘର ଭିତରକୁ ଗଲେ। ଘର ଭିତରକୁ ଯାଇ ସେ ପୋଲିସକୁ ଫୋନ୍ କରୁଛନ୍ତି। ବୁଝୁଛି ନା? ମଣିଷ ମାରିବା ଅପରାଧରେ ପୋଲିସ ଘିନୁଆକୁ ବାନ୍ଧି ନେଲା। ହାତ କଡ଼ି ଗୋଡ଼ କଡ଼ି ପିନ୍ଧେଇ ତାକୁ ଜେଲରେ ରଖିଦେଲା। ଜଙ୍ଗଲୀ ଘିନୁଆ ସଭ୍ୟ ଜଗତର ନିୟମ କାନୁନ ବୁଝି ନପାରି ସାଥୀ କଏଦୀମାନଙ୍କୁ କିଛି ପଚାରି ବସିଲା। ସେମାନେ ତାକୁ କୁହନ୍ତି ତାକୁ ଫାଶୀ ହେବ କିନ୍ତୁ କିମ୍ବା କଳା ପାଣି ହେବ। ଏହି କଥା ରହସ୍ୟ ଘିନୁଆ ବୁଝିପାରେ ନା। ଏକଦା ଜେଲ୍ ପରିଦର୍ଶନରେ ଆସିଥିବା ଡେପୁଟି କମିଶନରଙ୍କୁ ଘିନୁଆ ତାକୁ ବକ୍ସିସ ଦିଆ ନ ଯାଇ ଏପରି ଚାରିକାନ୍ଥ ଭିତରେ କାହିଁକି ରଖାହେଇଛି ପଚାରିବା ଡେପୁଟି ସାହେବ ଉତ୍ତର ଦେଲେ, ପୂର୍ବରୁ ସେ ବାଘ ଭାଲୁ ମାରିବା ସଙ୍ଗେ ସଙ୍ଗେ ପୁରସ୍କାର ପାଇଥିଲା। ଏଥର ମଣିଷ ମାରିଥିବାରୁ 5 ଜଣ ବିଚାର କରି ପୁରସ୍କାର ବ୍ୟବସ୍ଥା କରିବେ। ଘିନୁଆର ମନକୁ ଏ କଥା ବେଶ ପାଇଗଲା। ସେଦିନକୁ ସେ ଆଗ୍ରହର ସହ ଅପେକ୍ଷା କରି ରହିଲା। ହେଲା, ଶେଷରେ ଘିନୁଆର ବିଚାର ଦିନ ଆସିଲା। ବକ୍ସିସ ପାଇବାର ଖୁସିରେ ଘିନୁଆ ଜଜଙ୍କ ସାମ୍ନାରେ ସବୁ ସତ କଥା ଉତ୍ସାହିତ ହୋଇ କହିଗଲା। ଗୋବିନ୍ଦ ସର୍ଦ୍ଦାରକୁ ମାରିବା ପାଇଁ ତାକୁ ଅନେକ କଷ୍ଟ କରିବାକୁ ପଡ଼ିଛି। ବୁଝୁଛି, ଅନେକ କଷ୍ଟ କରିବାକୁ ପଡ଼ିଛି। ଗୋବିନ୍ଦ ସର୍ଦ୍ଦାର ସଇତାନ। ସେ ମୋଟର କାରରେ ସବୁବେଳେ ଯିବା ଆସିବା କରେ। କେତେ ନିରୀହ ଲୋକଙ୍କୁ ହତ୍ୟା କରିଛି, କେତେ ଲୋକଙ୍କ ଧନ ସମ୍ପତ୍ତି ସେ ଲୁଟ୍ କରିଛି, କେତେ ଝିଅ ବୋହୂଙ୍କ ଇଜ୍ଜତ ସେ ନେଇଛି। ଘିନୁଆର ଜମିବାଡ଼ି ମଧ୍ୟ ସେ ନେଇଛି। ସେଦିନ ସନ୍ଧ୍ୟାବେଳେ ଗୋବିନ୍ଦ ସର୍ଦ୍ଦାର ତା ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ଆସିଥିଲା, ମାତ୍ର ଘିନୁଆକୁ ଦେଖି ପଳାଇଥିଲା। ସେ ତୀର ମାରି ତା ମୋଟର ଚକା ଅଚଳ କରିଦେଲା ପରେ ଟାଙ୍ଗିଆରେ ତା ମୁଣ୍ଡ ହାଣି ଏକ ମୁହାଁ କମିଶନର ବଙ୍ଗଳାକୁ ଆସିଥିଲା। ଅନେକ ଦିନ ତଳେ ଡୋରା ମେଳିଆ ଝପଟ ସିଂହର ମୁଣ୍ଡ କାଟିଥିବାରୁ ତାକୁ 500 ଟଙ୍କା ବକ୍ସିସ ମିଳିଥିଲା। ଘିନୁଆ ଭାଷାରେ ସେ ଏକ ରକମର ଭଲ ଲୋକ। ସେ କାହାର ଜମିବାଡ଼ି ନେଇନାହିଁ କି କାହା ଝିଅ ବୋହୂର ଇଜ୍ଜତ ନେଇନାହିଁ। ସେ କେବଳ କେତେଜଣ ସିପାହୀଙ୍କୁ ମାରି ଖଜଣାଖାନା ଲୁଟ୍ କରିଥିଲା। ହେଲେ ଏ ଗୋବିନ୍ଦ ସର୍ଦ୍ଦାର ବାଘ ଭାଲୁଠାରୁ ବି ଆହୁରି ଭୟଙ୍କର। ସବୁବେଳେ ବନ୍ଧୁକ ଧରି ବୁଲୁଥାଏ। ତେଣୁ ଡୋରା ଅପେକ୍ଷା ଅଧିକ ବକ୍ସିସ ପାଇବାକୁ ହକଦାର ସେ। ଘିନୁଆର କଥାରେ ସମସ୍ତେ ହସି ଉଠିଲେ। ସରଳ ପ୍ରାଣ ଘିନୁଆ ଏହାକୁ ପରିହାସ ମନେ ନ କରି ସତ ମନେ କରିଛି। ଜେଲକୁ ଫେରାଇ ନିଆଯାଇ ତାକୁ ବୁଝାଇ ଦିଆଯାଇଛି, ତାର ପୁରସ୍କାର ପାଇବାର ଦିନ ଆସୁଛି। ଝପଟ ସିଂହକୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଏକା କଥା ନୁହେଁ ବୋଲି ଘିନୁଆ ବୁଝିପାରିନି। ବୁଝିବ ବା କେମିତି? ସେ ଯେ ବଣୁଆ ସାନ୍ତାଳ। ଅତି ଆଗ୍ରହରେ ସେ ପୁରସ୍କାର ପାଇବାର ଦିନକୁ ଅପେକ୍ଷା କରି ରହିଲା। ଜେଲର ଅନ୍ଧାରୀ ଗୁମ୍ଫା ଭିତରେ ରହି ସେ ମନେ ମନେ ଭାବେ, ଡୋରାଠାରୁ ଅଧିକ ବକ୍ସିସ ନହେଲେ ସେ ନେବ ନାହିଁ ବୋଲି। ବୁଝିପାରୁଛ ତ? ଇଣ୍ଟରେଷ୍ଟିଂର କଥା ନୁହେଁ କି? ଅବଶେଷରେ ଫାଶୀର ଦିନ ଆସିଲା। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ ତାର କ'ଣ ଦରକାର ବୋଲି ଘିନୁଆକୁ ପଚରାଗଲା।
ବକ୍ସିସ୍ ବ୍ୟତୀତ ଅନ୍ୟ କିଛି ସେ ଭାବୁନଥିଲା। ତେଣୁ କହିଲା, ବକ୍ସିସ୍ ଦରକାର। ମୁଣ୍ଡରେ କଳା କନାର ଟୋପି ପିନ୍ଧାଇବା ବେଳେ ବି ଘିନୁଆ ଭାବିଛି ସରକାର ଘରର କଥା। କେତେ ଫନ୍ଦି ଫିକର କରି ତା ହାତରେ ଟଙ୍କା ସୁନା ଢାଳିଦେବେ। ସବୁତକ ନେଇ ସେ ତା ସ୍ତ୍ରୀକୁ ଦେବ। ଚାଷବାସ କରି ସେମାନେ ସୁଖରେ ରହିବେ। ଆଉ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ତାର ସର୍ବସ୍ୱ ଲୁଟି ନେବ। ହଠାତ୍ ତା ବେକରେ କ'ଣ ଗୋଟେ ଆସି ବାଜିଲା। ଫାଶୀ ଦଉଡ଼ିର ଫାଶରେ ଘିନୁଆ ମୃତ୍ୟୁ ହୋଇଗଲା। ବହୁତ ଇଣ୍ଟରେଷ୍ଟିଂ ଗପ ନୁହେଁ? ଓକେ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ତାର ଯେଉଁ ପ୍ରଶ୍ନ ଉତ୍ତର ସବୁ ରହିଛି, ସେସବୁ ଭିତରେ ସବୁ ଆଲୋଚନା କରିବା। ବୁଝିହେଉଛି? ଓକେ ପିଲାମାନେ, thank you.